Friends, welcome back to my channel. So ଆଜିର ଭିଡ଼ିଓରେ ଆମେ ଶିଖିବା କେମିତି ଗୋଟେ ସିମ୍ପଲ୍ ୱେରେ ବହୁତ ସୁନ୍ଦର ଡିଜାଇନର ରଙ୍ଗୋଲି ଆମେ ବନେଇ ପାରିବା, ସେଇ ବିଷୟରେ ଆଜି ଶିଖିବା। ନର୍ମାଲି ଯେଉଁମାନେ ବି ଆର୍ଟ ଶିଖିନାହାନ୍ତି, ସେମାନେ ବି ଏଇଟା ବହୁତ ଇଜିରେ ବନେଇ ପାରିବେ। ସୋ ଲେଟ୍ ନ କରିକି ଭିଡ଼ିଓ ଚାଲନ୍ତୁ ଆମେ ଦେଖିବା।
ସୋ ମୁଁ ଏଇଠି କିଛି ହ୍ୱାଇଟ୍ କଲର୍ ନେଇଛି। ଏମିତି ତାକୁ ମୁଁ ଆଙ୍ଗୁଠିରେ ସେପ୍ ଦେଇ ଦେଉଛି। ସୋ ମୁଁ ଏଇଠି ଟିକେ ଡିଫରେଣ୍ଟ ଡିଫରେଣ୍ଟ କଲର୍ ୟୁଜ୍ କରୁଛି। ସୋ ଏଇଟା ଟିକେ ବେଶୀ କଲରଫୁଲ୍ ହେବ। ଏମିତି ମୁଁ ଗୋଟେ ସ୍ପୁନରେ ତାକୁ ସେପ୍ ଦେବା ପାଇଁ ଟ୍ରାଏ କରୁଛି। ଏଇଟା ଆକ୍ଚୁଆଲି ମୁଁ ପତ୍ର କରିବାକୁ ଚାହୁଁଛି, ସେଇଥିପାଇଁ ମୁଁ ଏମିତି କରୁଛି। ଦେଖନ୍ତୁ କେତେ ବଢ଼ିଆରେ ମୁଁ ତାକୁ ପତ୍ର ଲୁକ୍ସ ଦେଉଛି। ମୋର ଏମିତି ବହୁତ ସାରା ଭିଡ଼ିଓରେ ଏଇ ଟାଇପ୍ର ମୁଁ କରିଛି, ଆପଣ ସେ ଭିଡ଼ିଓ ବି ଦେଖିପାରିବେ। ସିମ୍ପଲ୍, ବହୁତ ଇଜି, ଏଇଟା ସମସ୍ତେ ବି କରିପାରିବେ। ଭିତରଟା ବି ମୁଁ ଟିକେ ଫ୍ଲାୱାର ଲୁକ୍ସ ଦେଇଦେଲି। ଦେଖନ୍ତୁ, ରେଡ଼୍ କଲର୍ ଦେଲା ପରେ ବହୁତ ସୁନ୍ଦର ଲାଗୁଛି। ଏବେ ମୁଁ ଆଉ ଗୋଟେ ଲେୟାର୍ କରିବି, ଆପଣ ଚାହିଁଲେ ଏତିକିରୁ ବି ରଖିପାରିବେ। ଦେଖନ୍ତୁ, ମୁଁ କେମିତି ଗୋଟେ ଟୁଥପିକ୍ ହେଲ୍ପରେ ମୁଁ କେତେ ବଢ଼ିଆ କରିଛି ତାକୁ। ଓଭରାଲି ବହୁତ ବଢ଼ିଆ ଲାଗୁଛି। ମୁଁ ଭାବୁଛି ଏଇ ବ୍ଲାକ୍ କଲର୍ଟାକୁ ଆଉ ଟିକେ ଡିଜାଇନ୍ କରିବି। ସୋ ଦେଖନ୍ତୁ, ମୁଁ ଏଇଠି କେମିତି କରିଛି। ସୋ ମୋର ଏଇଠି କମ୍ପ୍ଲିଟ୍ ହେଇଯାଇଛି ଆଜିର ରଙ୍ଗୋଲି। ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସିମ୍ପଲ୍ ବି ଥିଲା ଏଇଟା।
ସୋ ଦେଖିଲେ ତ କେତେ ସୁନ୍ଦର ଆମେ ରଙ୍ଗୋଲିଟା ବନେଇଲେ, ବହୁତ ଇଜି ବି ଥିଲା। ସୋ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ଦେନ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିକି ମୋତେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ। ଓକେ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। Till then, bye bye.